Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଚଳିତ ବର୍ଷ ହେବାକୁ ଥିବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆଜି ଆମେ ଦେଖିବା କି ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ପ୍ରଥମେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ର ଯେକୌଣସି ବ୍ରାଉଜର ଖୋଲି ଦିଅନ୍ତୁ ଓ ସେଠାରେ ସର୍ଚ୍ଚ କରିଦିଅନ୍ତୁ ସାମ୍ସ ଓଡ଼ିଶା। ପ୍ରଥମେ ଆସୁଥିବା ଲିଙ୍କ ସାମ୍ସ ଓଡ଼ିଶାରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ DELED କୋର୍ସରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ରେଡ୍ କଲର୍ରେ ଆସାଇନ୍ ହେଇଥିବା ମକ୍ ଟେଷ୍ଟ ସ୍ଲାସ୍ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପ୍ରଥମେ ଆସୁଥିବା ଲିଙ୍କ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଏଣ୍ଟର ଆପ୍ଲିକେସନ୍ ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ, ଯାହାକି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯାହା କମନ୍ ଆପ୍ଲିକେସନ୍ ଫର୍ମ ଆସିଥାଏ, ସେଠାରେ ଆପଣଙ୍କର ମେନସନ୍ ଥାଏ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଇୟର୍, ମନ୍ଥ ଆଣ୍ଡ ଡେଟ୍ ହିସାବରେ ଟାଇପ୍ କରିଦିଅନ୍ତୁ। ଦେନ୍ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଦେନ୍ ଉପରେ welcome ଲେଖିକି ଆପଣଙ୍କ ନାଁଟିକୁ ମେନସନ୍ ରହିବ। ଦେନ୍ ତଳେ ଡାଉନଲୋଡ଼ ଇ କଲ୍ ଲେଟର୍ ଥିବ। ଦେନ୍ ତଳେ ଲଗ୍ ଆଉଟ୍ ଅପସନ୍ ରହିବ। ଏଠାରେ ଡାଉନଲୋଡ଼ ଇ କଲ୍ ଲେଟର୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଅଟୋମେଟିକ୍ ଜେନେରେଟ୍ ହେଇଯିବ। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ରେ କାଢ଼ିପାରିବେ କିମ୍ବା ସେଭ୍ ଆଜ୍ ଏ PDF କରି ରଖିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଟର୍ନ ଅନ୍ କରି ରଖନ୍ତୁ।